ଶାଶୁଘରର ବୋହୂ କାହାକୁ, ଆରେ ତୋ ବାପାଟା ତୋ ଭାଇଟା କାହାକୁ କିଛି ନ କହି ତା ବାପ ଘରକୁ ଚାଲିଗଲା ପରେ କାହାକୁ କଣ କହିଯାଉଛି, ଆରେ କିଛି ଠିକ ଠିକଣା ରହୁନି।
ଡାଡି, ଭାଇ ମତେ ଏଠିକି ଆସିବା ପାଇଁ ବାଧ୍ୟ କଲା ଡାଡି।
ତୋ ମନକୁ ପଚାର, ତୋ ବିବେକକୁ ପଚାର, ଜଣେ ଶାଶୁ ଘରର ବୋହୂ କାହାକୁ କିଛି ନ କହି ସିଧା ଘରୁ ଘର କରି ଚାଲି ଆସିବା ଭୁଲ ନୁହେଁ ମା, ମହାଭୁଲ। ସେ ମହାଭୁଲ ତ ତୁ କରିସାରିଛୁ।
ଡାଡି।
ନା, ମୋ ଭଉଣୀ ସେ ଘରୁ ଚାଲି ଆସି ଠିକ ଅଛି ବାବା। କଣ ପାଇଁ ମୋ ଭଉଣୀ ସେ ଘରେ ପଡି ରହିଥାନ୍ତା? ଆଉ କାହା ମୁହଁ ଚାହିଁ ମୋ ଭଉଣୀ ସେ ଘରେ ପଡି ରହିଥାନ୍ତା?
ସେ ଘରେ ସମସ୍ତେ ମୋ ଝିଅକୁ ଆଣ ଆଖିରେ ଦେଖିଲେ, ତା ସ୍ୱାମୀ ପାଇଁ ତାକୁ ସେଇ ଘରେ ହିଁ ରହିବାକୁ ପଡିଥାନ୍ତା।
ହଁ ଭାଇ, ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ମତେ କୋଉଦିନ ସେ ଅବିଶ୍ୱାସ କରିନାହାନ୍ତି କି ପଛ କଥା ଦୋହରାଇବାକୁ ସେ କେବେ ଚେଷ୍ଟା କରିନାହାନ୍ତି ଭାଇ।
କେବଳ ସେତିକି ନୁହେଁ ରେ ମା, ବାହାଘର ବନ୍ଦ ଖବର ଦବାକୁ ଆସିଥିବା ପିଲାଟା ମଙ୍ଗୁଳା ଝିଅଟାକୁ ବାହା ହେଇ ଚାଲିଗଲା। ତା ଭଳି ଗୁଣବାନ ପୁଅ ଏ ଦୁନିଆରେ ବହୁତ କମ।
ହଁ ଭାଇ, ସେ ମତେ ବହୁତ ଭଲ ପାଆନ୍ତି ଭାଇ।
ନା, ସେଇଟା ତାର ଅଭିନୟ।
ଭାଇ।
ସେଇଟା ତାର ଗୋଟେ ଛଳନା।
ଭାଇ।
କଣ କହିବାକୁ ଚାହୁଁଛୁ ତୁ?
ବାବା, ପୂଜା ସହିତ ଦୀପକର ଶାରୀରିକ ସମ୍ପର୍କ ଅଛି।
ଛି ଭାଇ ଛି, ନିଜ ସ୍ତ୍ରୀ ଭିଣେଇ ବିଷୟରେ ଏମିତି କହିବାକୁ ତତେ ଟିକେ ଖରାପ ଲାଗୁନି? ସବୁ ପରେ ବି ତୋର ଜାଣିବା ଦରକାର, ଦୀପକ ହଉଛନ୍ତି ମୋ ଶଙ୍ଖା ସିନ୍ଦୁର।
ପ୍ରିୟା, ସେ କଳଙ୍କିତ ଶଙ୍ଖା ସିନ୍ଦୁରକୁ ତୁ ବାହାର କରିଦେ।
ଭାଇ।
ମାରନ୍ତୁ, ଆହୁରି ମାରନ୍ତୁ। ମୁଁ ବଞ୍ଚି ଥାଉ ଥାଉ ମୋ ଭଉଣୀକୁ କେବେ ଭସେଇ ଦେଇପାରିବିନି, କେବେ ପାରିବିନି ମୁଁ।
ବା ବାରେ ପୁଅ ବା, ସତ୍ୟ ନିଷ୍ଠା ପରମ୍ପରା ପାଇଁ ତ୍ୟାଗ ଦେଖାଉଥିବା ଏ ଅଭିଜିତ ସାମନ୍ତରାୟ ତୁମ ଭାଇ ଭଉଣୀ ଦୁଇ ଜଣଙ୍କ ପାଇଁ ସମସ୍ତଙ୍କ ଆଗରେ ମୁଣ୍ଡ ଟେକି ଛିଡା ହଉଥିଲା ଆଉ ସମସ୍ତଙ୍କୁ କହୁଥିଲା, ଆରେ ଦେଖ ରେ ଦେଖ, ମୋ ଜଗନ୍ନାଥ ସୁଭଦ୍ରାକୁ ଦେଖ। ଏମିତି ଭାଇ ଭଉଣୀ ଖୋଜିଲେ ପାଇବନି। ଦେଖ ରେ ମା ଦେଖ, ତୋର ସେଇ ଜଗା ଭାଇ ଯେ ଭଉଣୀ ସୁଭଦ୍ରାର ସୁଖ ସଂସାର ଦେଖି ନ ପାରି ଭିଣୋଇଟା ନାଁରେ କେମିତି ବଦନାମ କରୁଛି।
ହେ ଭାଇ।
ଏସବୁ ମୋ ଭାଗ୍ୟରେ ଦୋଷ ବା, ଏସବୁ ମୋ କର୍ମର ଫଳ।
ଭାଇ, ହେ ଭାଇ, ପିଲାଦିନେ ଚକା ଚକା ଭଉଣୀ ଖେଳିଲା ବେଳେ ମୁଁ ଯେତେବେଳେ ତଳେ ପଡ଼ିଯାଏ, ତୁ ପରା ମତେ ଡାକ୍ତର ପାଖକୁ ନେଇ ଯାଉଥିଲୁ ଆଉ ଡାକ୍ତର ପାଖରେ ମୁଣ୍ଡ ବାଡ଼େଇ କହୁଥିଲୁ, ମୋ ଭଉଣୀକି ଭଲ କରିଦିଅ। ଏ ଭାଇ, କାହିଁକି ତୋ ଭଉଣୀ ସଂସାରଟାକୁ ତୁ ଭାଙ୍ଗି ଦେବାକୁ ବସିଛୁ? କି ଦୋଷ କରିଥିଲି ମୁଁ ତୋ ପାଖରେ ଲୋ? କି ଦୋଷ କରିଥିଲି?
ଏ ପ୍ରିୟା, ତୁ ମୋ ଭଉଣୀ ନୁହଁ ଲୋ, ତୁ ମୋ ଆତ୍ମା। ସତ କହୁଛି ଲୋ ପ୍ରିୟା, ଭଗବାନଙ୍କ ନାଁରେ ଶପଥ କରି କହୁଛି। ଆଜି ପୂଜାର ବାପ ଘରକୁ ଯାଇ ଦେଖେ ତ, ଦୀପକ ପୂଜାକୁ ଭିଡ଼ି ଧରିଛି। ପୂଜାକୁ ନ ଦେଖିଲେ ଦୀପକ ପାଗଳ ହେଇଯାଉଛି। ପୂଜା ସହିତ ଦୀପକର ଆଗରୁ ସମ୍ପର୍କ ଥିଲା ଆଉ ଏବେ ମଧ୍ୟ ଅଛି। ୟା ପରେ ଆପଣ କୁହନ୍ତୁ ବାପା, ଜଣେ ଭାଇ ହିସାବରେ ମୋର କର୍ତ୍ତବ୍ୟ କଣ? ଆପଣ ମତେ ଯୋଉ ଶାସ୍ତି ଦେବେ ମୁଁ ତାକୁ ମୁଣ୍ଡ ପାତି ସହିନେବି।
ଚନ୍ଦନ, କି ଶାସ୍ତି ଦେବି ରେ ମୁଁ ତତେ? କେବଳ ଏତିକି କହିବି, ସମସ୍ୟା ଯେତେବେଳେ ଆସେ ସାଇ ପଡ଼ୋଶୀ ଆତ୍ମୀୟ ସ୍ୱଜନକୁ ସାଙ୍ଗରେ ଧରି ଆସେ। ଜଣେ ବାପ ହିସାବରେ ମୋର କହିବା କଥା ହେଲା, ତୁ କେବଳ ସମୟକୁ ଅପେକ୍ଷା କର, କେବଳ ସମୟକୁ ଅପେକ୍ଷା କର।
ନମସ୍କାର ସମୁଦି।
ନମସ୍କାର।
କଣ ଅଛି ସମୁଦି?
ବାପା।
ହେଲା ମା, ହେଲା। ସମୁଦି, କଣ ହେଇଛି? ବହୁତ ଫୋନ ଶୁଣୁ ଶୁଣୁ ହଠାତ୍ ଚାଲି ଆସିଲା। ଏ ମନଟା ମୋର ଜମା ବୁଝିଲାନି ସମୁଦି, ମତେ ପୁଣି ଆସିବାକୁ ପଡିଲା। କଣ ହେଇଛି ସମୁଦି?
ନାଇଁ ନାଇଁ ସମୁଦି, ସେମିତି କିଛି ନାହିଁ। ଆରେ ଏ ମା, ଯା, ଶ୍ୱଶୁରକୁ ଭିତରକୁ ନେଇକି ଯା।
ବାପା। ହଁ ବାପା, ବାପା ଆସନ୍ତୁ ବାପା।
ରୁହ ମା। ମାରେ, ମୋ ମନ କହୁଛି ଏମିତି ଗୋଟେ କଥା କିଛି ଅଛି ତମେ ମାନେ ମୋ ଆଗରେ ଲୁଚେଇ ରଖୁଛ। କଣ ହେଇଛି ରେ ମା? ଆରେ ମତେ ଖୋଲି କୁହ। ଆରେ ମା, କଣ ହେଇଛି କହ?
ନାଇଁ ମାନେ ବାପା।
କଣ ନାହିଁ ମାନେ ହଉଛୁ? ମଉସା ଏ କଥା ଜାଣିବା ନିହାତି ଦରକାର। ଶୁଣନ୍ତୁ ମଉସା, ଆପଣଙ୍କ ପୁଅ ଦୀପକ ମୋ ସ୍ତ୍ରୀ ସହିତ ଖରାପ ସମ୍ପର୍କ ରଖିଛି।
ହଁ, କଣ କରୁଛି? ଏ ବାପା, ତମେ ଏ କଥା କହିପାରୁଛ? ସମୁଦି, ତମେ ଏ କଥାକୁ ବିଶ୍ୱାସ କରିପାରୁଛ?
ଭଗବାନ ଆସି କହିଥିଲେ ବି ଏ କଥା ବିଶ୍ୱାସ କରିନଥାନ୍ତି। ଚନ୍ଦନ ପୂଜା ବାପ ଘରେ ନିଜେ ଦୀପକକୁ ଦେଖି ଆସିଛି। ୟା ପରେ କୁହ ସମୁଦି, କେମିତି ଅବିଶ୍ୱାସ କରିବି?
ଥାଉ ସମୁଦି, ଥାଉ, ଆଉ କିଛି କହିବା ଦରକାର ନାହିଁ। ପୁଅ ଜନ୍ମ କରିଛି ଯେତେବେଳେ, ଆଜି ମୁହଁ ପୋତି ତଳକୁ କରିବାକୁ ପଡିଲା। ଏସବୁ ମୋ ଭାଗ୍ୟର ଫଳ ସମୁଦି, ଏସବୁ ମୋ କର୍ମର ଫଳ।
ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା, ସବୁ ଠିକ ହେଇଯିବ।
ମାରି,
ବାପା,
ମୁଁ ତୋତେ କଥା ଦେଉଛି ରେ ବା, ମୁଁ ଦୀପକକୁ ସବୁ ବୁଝେଇଦେବି।
ବାପା।
ବାପ ମା ପୁଅ ଜନ୍ମ କରିଥିଲେ ମଧ୍ୟ ତାକୁ ଉଚିତ ଶାସନ କରିପାରନ୍ତି। ଚାଲ ରେ ବା, ଆମେ ଚାଲ ଯିବା।
ନା, ସେ ଘରକୁ କେବେ ବି ଯାଇପାରିବୁନି।
ଭାଇ, ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ମୁଁ ଯାହା କହୁଛି ଠିକ କହୁଛି।
ଭାଇ,
ଚନ୍ଦନ, ଆରେ ବାପା, ତମେ ଏସବୁ କଣ କହିଯାଉଛ? ଦେଖ ବାପା ଚନ୍ଦନ, ମୁଁ କଥା ଦଉଛି ତମ ଭଉଣୀ ଆଗରୁ ଟୋପାଏ ଲୁହ ଝରିବାକୁ ଦେବିନି।
ସମୁଦି ଠିକ କହୁଛନ୍ତି ଚନ୍ଦନ, ଶ୍ୱଶୁର ତାଙ୍କ ବୋହୂ ନେଇଯିବେ, ଏଥିରେ ବାଧା ଦେବା ଠିକ ନୁହଁ।
ଏ ଭାଇ, ତୁ ନ କହିଲା ପର୍ଯ୍ୟନ୍ତ ମୁଁ ଏ ଘରୁ କୁଆଡ଼େ ଯାଇପାରିବିନି। ତୁ ଥରେ ହଁ କହିଦେଲ ଭାଇ।
ଏ ଭଉଣୀ, ତୁ ଯଦି ତୋ ଭାଇକୁ ପ୍ରକୃତରେ ଭକ୍ତି କରୁଥାଉ, ଭାଇ ଆସନରେ ବସେଇ ପୂଜା କରୁଥାଉ, ତାହେଲେ ତତେ ତୋ ଭାଇ କହୁଛି, ତୁ ସେ ଘରକୁ କେବେ ବି ଯିବୁ
ଭାଇ,
ଚନ୍ଦନ,
ନାଇଁ ଭାଇ,
ତତେ ତୋ ଭାଇର ନିୟମ।
ଏ ଭାଇ, ମୋ କଥା ଟିକେ ଶୁଣିଯା। ବାପା, ଭାଇ ଚାଲିଗଲେ ବାପା, ସେ କିଛି ଶୁଣୁନାହାନ୍ତି। ବାପା, ଆପଣ କୁହନ୍ତୁ ବାପା, ମୋର କଣ କରିବା ଉଚିତ? ଆପଣଙ୍କ ନିଷ୍ପତ୍ତି ହେଉଛି ମୋର ଶେଷ ନିଷ୍ପତ୍ତି ବାପା।
କି ନିଷ୍ପତ୍ତି ନେବି ରେ ମା? ତମେ ଭାଇ ଭଉଣୀ ଦୁଇ ଜଣ ଯାକ, ମୋ ଦେହ ରକ୍ତ ତମ ଦେହରେ ପ୍ରବାହିତ ହେଉଛି। ଏପଟେ ମୋର ରକ୍ତ, ସେପଟେ ବି ମୋର ରକ୍ତ, ଆଉ ମଝିରେ ଏ କର୍ତ୍ତବ୍ୟ ବିମୂଢ଼ ଜଣେ ବୁଢା ବାପ। ବାପ ହିସାବରେ କେବଳ ଏତିକି କହିବି, ତୋ ନିଜ ବିଚାର ତୁ ନିଜେ କରେ ମା, ତୋ ନିଜ ବିଚାର ତୁ ନିଜେ କରେ।
ବାପା, ଆପଣ ବି ହଉଛନ୍ତି ମୋ ବାପା। ଆପଣ କୁହନ୍ତୁ ବାପା, ଏଇ କ୍ଷେତ୍ରରେ ମୋର କଣ କରିବା ଉଚିତ?
ଭଉଣୀ ହାତରେ ଭାଇ ରାକ୍ଷୀ ବାନ୍ଧିଥାଏ ରେ ମା, ଭଉଣୀକି ସୁରକ୍ଷା ଦେବା ପାଇଁ। ଯେତେବେଳେ ଆଜି ସେ ଭାଇ ତା ଭଉଣୀକି ନିୟମ ପକାଇ ଦେଇଛି, ସେ କେମିତି ଡେଇଁଯିବ ରେ ମା?
ବାପା, ବାପା,
ମାରେ, ଅଭିମାନରେ ଅନ୍ଧ ହୋଇ ଏ ବୁଢାଟାକୁ ଭୁଲିଯିବୁନି ରେ ମା। ଯେତେବେଳେ ଜାଣିବୁ ଏ ବୁଢା ବାପାଟା ମରିଯାଇଛି।
ନାଇଁ ବାପା।
ମାରେ, ତା ଶୁଦ୍ଧିକ୍ରିୟା ଦିନ ମୁଣ୍ଡ ଧୋଇ ତାକୁ ପାଣି ମୁଣ୍ଡଟା ଦେଇଦବୁ ରେ ମା।
ବାପା।
ସୁନା କଲମେ ବିଧାତା ଏଠି ଯାହା ଲେଖିଚି, ଯାହା ଲେଖିଚି। ସୁନା କଲମେ ବିଧାତା ଏଠି ଯାହା ଲେଖିଚି, ଯାହା ଲେଖିଚି। ଅଗ୍ନି ପରୀକ୍ଷାରେ ପଡ଼ିଲୁ କାହିଁକି? ଅଗ୍ନି ପରୀକ୍ଷାରେ ପଡ଼ିଲୁ କାହିଁକି? ଅଗ୍ନି ପରୀକ୍ଷାରେ ପଡ଼ିଲୁ କାହିଁକି? ଅଗ୍ନି ପରୀକ୍ଷାରେ ପଡ଼ିଲୁ କାହିଁକି? ସତ ପାଖରୁ ମିଛ ତ ଏଠି ଜିତି ବି ପାରେ ନା। ଲୁହରେ ଲେଖିବି ତୋରି ନାଁ, ଲୁହରେ ଲେଖିବି ତୋରି ନାଁ, ଲୁହରେ ଲେଖିବି ତୋରି ନାଁ, ଲୁହରେ ଲେଖିବି ତୋରି ନାଁ।
ନୋ ନନ୍ଦିନୀ, ନୋ। ଆରେ, ତମ ଦିଅର ଦୀପକ ମହାପାତ୍ର ବାରମ୍ବାର ଯାଇ ପୋଲିସ ଆଗରେ ମତେ ଆରେଷ୍ଟ କରିବା ପାଇଁ ବାଧ୍ୟ କରୁଛି। ହେଲେ ଆରେଷ୍ଟ ହେଲା ପରେ ମୁଁ ବର୍ବାଦ ହେଇଯିବି ନନ୍ଦିନୀ, ବର୍ବାଦ ହେଇଯିବି।
ହେଲେ ଏଥିରେ ଦୀପକର ଫାଇଦା କଣ?
ଅଛି। ଆରେ, ଆଜି ପର୍ଯ୍ୟନ୍ତ ମୋ ଭାଇ ମର୍ଡର କେସ୍ରେ କେହି ଆରେଷ୍ଟ ହେଇନାହାନ୍ତି। ଆଉ ସେ ଦୀପକ ମହାପାତ୍ର କୁଆଡ଼େ ଜୋର କରି କହୁଛି ମୋ ଭାଇକୁ ମୁଁ ମର୍ଡର କରିଛି। ହଁ, ସେ କେସ୍ରେ I witness କେହି ନାହାନ୍ତି। ହେଲେ ଦୀପକ ମହାପାତ୍ରକୁ କାହିଁକି ପୋଲିସ ଆରେଷ୍ଟ କରୁନି, ସେ କଥା ମୁଁ ବୁଝିପାରୁନି।
ତମେ ଜମା ବ୍ୟସ୍ତ ହୁଅନି ଭାଇ। ସେ ଦୀପକ ମହାପାତ୍ର କେମିତି ଆରେଷ୍ଟ ହବ ସେ ଉପାୟ ମୁଁ କରିବି।
ଆଉ ତାପରେ ତମେ ଦେଖିବ ନନ୍ଦିନୀ, ତମର ଯଦି କିଛି ଆପତ୍ତି ନଥାଏ, ଆରେ ସେଦିନ ତମକୁ ମୁଁ ହୋଟେଲ ନେଇଥିଲି କଣ, ମୋ ଘରକୁ ନେଇଯିବାକୁ ବି ପଛେଇବିନି।
ତମେ ସତ କହୁଛ?
ଆରେ ସେ ମାମା ବି ମୋର କିଛି କରିପାରିବନି।
ମୁଁ ଆଜି ବହୁତ ଖୁସି, ବହୁତ।
ଭାଉଜ, ତମେ ବି ଏତେ ତଳକୁ ଖସିଗଲ। ମହାପାତ୍ର ଘରର ବୋହୂ ହେଇ ଗୋଟେ ବାଷ୍ଟାର୍ଡ ଛାତିରେ ମୁଣ୍ଡ ଗୁଞ୍ଜି ନେଇଛ। ଛି ଭାଉଜ, ଛି।
ମୁହଁ ସମ୍ଭାଳି କଥାବାର୍ତ୍ତା କର ଦୀପକ, ନିଜ ସୀମା ଭିତରେ ରହିବା ପାଇଁ ଚେଷ୍ଟା କର।
ତମେ କୋଉ ସୀମା ଭିତରେ ଅଛ ଭାଉଜ? ଶେଷରେ ଗୋଟେ ବାଷ୍ଟାର୍ଡ ପାଇଁ।
ଏ ଦୀପକ ମହାପାତ୍ର, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆରେ, ଅନ୍ୟକୁ ବାଷ୍ଟାର୍ଡ କହିବା ପୂର୍ବରୁ ତୋର ମନେ ରଖିବା ଉଚିତ, ତୁ ଗୋଟେ ମର୍ଡରର।
ନା।
ତୁ ମୋ ଭାଇକୁ ମର୍ଡର କରି ଗୋଟେ ଓକିଲର ଝିଅକୁ ବାହା ହେଇଗଲୁ। ଆଉ ସେ ଶଳା ଓକିଲ ଟଙ୍କା ଦେଇ ପୋଲିସର ମୁହଁଟାକୁ ବନ୍ଦ କରିଦେଇଛି।
ତୁ ବି ଗୋଟେ କଥା ମନେ ରଖ ଛପନ ଛପାରା, ନଦୀ ବାଲିକୁ ଦେଖି ପାଣି ଭାବି ପାଖକୁ ଗଲେ ତତଲା ପାଣିରେ ଗୋଡ଼ ପଡ଼ିଯିବା ହିଁ ସାର ହୋଇଥାଏ।
ତୁ ବି ଗୋଟାଏ କଥା ମନେ ରଖ ରୋହିତ, ଏକ ଏକ କରି 56 ଛାପ ଲାଗିଛି ବୋଲି ମୋ ନାଁଟା ଛପନ ଛାବରା। ମୋ ଶଳାଟା ବହୁତ ଖତରା।
I say get out.
ଏଇ! ମୋ ଘର ଭିତରେ ଠିଆ ହେଇ ମୋ ଭାଇକୁ ଅପମାନ କଲେ, ଗଳାରେ ଧକ୍କା ଦେଇ ଏ ଘରୁ ଆଉଟ କରିଦେବି।
କଣ କହିଲ? ଏଇଟା ତମ ଘର?
ହଁ, ଏଇଟା ମୋ ଘର।
ଆରେ, ଯାହାର ସ୍ୱାମୀ।
ଥାଉ ଥାଉ ଯିଏ ଗୋଟେ ପର ଧରମ ଭାଇ ସହିତ ପ୍ରେମ କରେ, ତାର ସେ ଘରେ ରହିବା ଗୋଟିଏ ମୁହୂର୍ତ୍ତ ଦରକାର ନାହିଁ। କାରଣ ଏଇଟା ଗୋଟେ ଘର, ବେଶ୍ୟାଳୟ ନୁହେଁ। Just shut up. ତା ନହେଲେ ମୋ ହାତଟା ବି ଉଠିଯିବ।
ଦୀପକ! ଆରେ କଣ ଚାଲିଛି ଏଠି? ଏତେ ପାଠ ପଢି ଉଚ୍ଚ ଶିକ୍ଷିତ ହେଇଛୁ, ମା ସମାନ ଭାଉଜ ଉପରକୁ ହାତ ଉଠେଇବାକୁ ସାହସ କେମିତି କଲୁ? ଚୁପ୍!
ମାନସ ବାବୁ, ନିଜ ଭାଇକୁ ଟିକେ ସମ୍ଭାଳନ୍ତୁ, ତା ନହେଲେ ମୁଁ ଛପନ ଛାବରା। କାହିଁକି ନଖରାମି କରିବାକୁ ମତେ ବାଧ୍ୟ କରୁଛନ୍ତି?
ଆପଣ ରୁହନ୍ତୁ। କଣ ହେଇଛି ନନ୍ଦିନୀ?
ଦେଖୁନ ମୋ ହାତକୁ, ଦେଖ।
ଭାଇ, ଆଗ ମୋ କଥା ଶୁଣ।
ତୁ ଚୁପ୍ କର। ମୁଁ ଥରେ କହିଛି, ମୋ ସ୍ତ୍ରୀ ଆଉ ତା ଧରମ ଭାଇ ସେମାନେ କେବେ ମିଛ କୁହନ୍ତିନି। ଆରେ ସେ ବିଶ୍ୱାସ ମୋର ତାଙ୍କ ଉପରେ ଅଛି।
ହଁ, ମୁଁ ଜାଣିଛି ପରା, ମୋ ସ୍ୱାମୀ ମୋର ହେବେ। ଏଇ, ଶୁଣୁଛ ନା, ଭାଇ ଆସି ମତେ କହିଲା, ନନ୍ଦିନୀ, ତୋ ଶ୍ୱଶୁର ଆଉ ମାନସ ବାବୁ କୁଆଡ଼େ ଗଲେ? ତାଙ୍କ ସହିତ ମୋର ଅର୍ଜେଣ୍ଟ କଥା ଅଛି।
ହଁ ମାନସ ବାବୁ, ମୋ ଗାଡ଼ିରେ ଜଣେ ଡ୍ରାଇଭର ଦରକାର ଥିଲେ, 15,000 ଦରମା ଦେବି।
ଆଚ୍ଛା।
ଆରେ ଆଉ କେହି ନେବେନି ମୋ ଭେଣେଇ ଭାଇ ନେବେ।
ହଁ, ଏଇ କଥା ଶୁଣୁ ଶୁଣୁ ଦୀପକ ରାଗି ଯାଇ କହିଲେ, ମୋ ଭାଇ ବୋଧେ ଚୋରି କରିବ, ହେଲେ ଡ୍ରାଇଭର କାମ କେବେ ବି କରିବନି।
ଆଉ ତାପରେ?
ଆଉ ତାପରେ ମୋ ଭାଇ ଚୋରି କଥା ଶୁଣି ରାଗି ଯାଇ କଣ ଦି ପଦ ରାଗରେ କହିଦେଲେ। ସେଇଥିପାଇଁ ମତେ ଦି ଥର ମାରିବା ପାଇଁ ଆଗେଇ ଆସିଲେ।
ଦୀପକ, ତୁ ଭାଉଜକୁ?
ଭାଇ, ଭାଉଜ ମିଛ କହୁଛନ୍ତି।
ଜମା ମିଛ କହୁନି।
ମୁଁ ଆସି ଦେଖେ ତ ଭାଉଜ ଆଉ ଛପନ ଛପରା।
ଚୁପ୍ କର। ଥରେ କହିଛି, ମୋ ସ୍ତ୍ରୀ ତା ଜୀବନରେ କେବେ ମିଛ କୁହେନି।
ଜମା ନୁହଁ।
ସିଓର ସିଓର ମାନସ ବାବୁ, ସିଓର।
ବାह ଭାଇ ବାह। ସେଦିନ ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ ଏକଥା ଜାଣି ସାରିବା ପରେ ଅନୁଜ ଲକ୍ଷ୍ମଣ ରାଜଭୋଗକୁ ପ୍ରତ୍ୟାଖ୍ୟାନ କରିଥିଲେ।
ପୁରାଣ ପଢିଲେ।
କାହିଁକି ଜାଣିଛନ୍ତି? ତାଙ୍କ ବଡ ଭାଇଙ୍କ ଉପରେ ତାଙ୍କର ଯଥେଷ୍ଟ ଭରସା ଥିଲା।
ଆଚ୍ଛା,
ତାଙ୍କ ବଡ ଭାଇ ତାକୁ କେବେ ଠକି ଦେବେନି, କେବେ ଭୁଲ ବୁଝିବନି। ଆଜି ମୋ ବଡ ଭାଇ ଗୋଟେ ପର ଝିଅ କଥାରେ ପଡି ତା ସାନ ଭାଇକୁ ମିଥ୍ୟାବାଦୀ ସଜେଇ।
ଆଉ ସେ ପ୍ରହସନ ମୋର ଶୁଣିବା ଦରକାର ନାହିଁ।
ଜମାରୁ ଶୁଣୁନି ମ।
ତେଣୁ ମୋ ନିଷ୍ପତ୍ତି ହେଲା, ମିଛ କହିଥିବା ଅପରାଧ ପାଇଁ ଛପନ ସାବରର ଗୋଡ଼ ଧରି ଭୁଲ ମାଗ।
ମୋ ସ୍ୱାମୀ, that's like a good ସ୍ୱାମୀ।
ଭାଉଜ, ତମେ ଏତେ ବଡ ଅମିନ। ଭାଇ, ଏ ଛପନ ଛପରକୁ କହ ଏଠୁ ଆଉଟ ହେଇଯାଅ ଜଲ୍ଦି। Get out, I say get out.
ଆରେ ମୋର ଏଥିରେ ଦୋଷ କଣ ରହିଲା?
କଣ ଦୋଷ ରହିଲା?
ତମ ଘର କଳି ତମେ ବୁଝ।
ଶୁଣ।
କଣ? ରୁହ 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 ରୁହ, ଶୁଣୁ, ସେଇଟାକୁ ମୁଁ ମାରିଲେ ମୋ ମାନ ସମ୍ମାନ ତଳେ ପଡ଼ିଯିବ। ବରଂ ଭଲ ହବ ଭାଇ ତା ଭାଇକି ମାରିବା ଦରକାର। ମାନେ କଣ? ମୁଁ ଏ ଧରୁନ ଜୋତା ନିଅ, ନଉନ, ଧର, ନିଅ, ପିଟ। ଆରେ ଏମିତି ଚୁପଚାପ ଛିଡା ହେଇଛ କଣ? ନଉନ, ପିଟ, ନିଅ।
ଭାଇ, ମୋ କଥା ଟିକେ ଶୁଣ।
ଆରେ ପିଟୁ ନା, ପିଟ।
ଭାଇ,
ଆବେ
ଏ ମାନସ ମହାପାତ୍ର, ଶଳାଟାକୁ ଏଇଠି କାଟିଦେବି ରେ।
ସେଇଠି ଛିଡା ହେବେ ଛପନ ଛପରା, ତା ନହେଲେ ତୋ ଡାହାଣ ହାତ କାଟି ବାଁ ହାତରେ ଧରେଇ ଦେବି।
ଚୁପ୍ କର ଗଦ ମାଇକିନା।
କଣ ହେଲା?
ତୋ ଭାଇ ଭଳିଆ, ତୋ ଧରମ ଭାଇ ଭଳିଆ ମିଥ୍ୟାବାଦୀ ଟାଉଟର ତୋ ଭାଇ ନୁହେଁ ବେ। ଧର ବେ ଜୋତା, ଧର କହୁଛି।
କଣ କରିବି?
ଧର ବେ ଜୋତା, ଧରିବୁ ନା?
ଜମା ଧରିବିନି।
ଧର କହୁଛି, ଧର।
କଣ କରିବି? କଣ କରିବି ମୁଁ?
ଏଇ ଜୋତାରେ ତୋ ଧରମ ଭାଇକୁ ପିଟ।
ହଁ, ଜମା ପିଟିବିନି, ଜମା
ପିଟ କହୁଛି।
ଜମା
କାମ ତ କରିଛେ, ତୁ ପିଟେ, ମୁଁ ଦି ଚାରି ବାର ସମ୍ଭାଳୁଛି।
ପିଟିବି?
ଏ ଆଗରୁ ବହୁତ ଖାଇଛି।
ପିଟିବି ତ ପିଟିବି, ହେଲେ ମତେ ଘରକୁ ନବ ନା? ପିଟି ସାରିଲା ପରେ।
ନେବି ମାନେ?
ନବ ତ?
ନିଶ୍ଚୟ ନେବି।
ନବ? ତାହେଲେ ପିଟୁଛି।
ଦେଖିକି ଟିକେ ବାଡ଼ା।
ହଁ, ଦେଖିକି ବାଡ଼େଇବି। ଭୁଲ ବୁଝିବନି।
ମନେ ରହିଲା ମାନସ ମହାପାତ୍ର, ମନେ ରହିଲା। ଏ ଛପନ ଛବରାର ସବୁ କଥା ଛାତି ଭିତରେ ଲେଖା ହେଇ ରହିଗଲା। ଏକ ଏକ କରି ଛପନ ଛାପ ଲାଗିଛି ବୋଲି ନାଁଟା ମୋର ଛପନ ଛାବରା। ଖେଳ ହବ ମାନସ ମହାପାତ୍ର, ମଇଦାନ ଉପରେ ତୋର ମୋର ବାଘ ବଜାରୀ ଖେଳ ହବ।
ଆବେ ଚାଲ, ଆଉଟ, ଗେଟ୍ ଆଉଟ।
ଏକ ଏକ କରି ଛପନ ଛାପ ଲାଗିଛି ବୋଲି ନାଁଟା ମୋର ଛପନ ଛାବରା। ମୋ ଶଳାଟା ବହୁତ ଖତରା।
କଣ ହେଲା? ମୁଁ ମୋ ଭାଇ ସାଙ୍ଗରେ ଯିବି, ମୋ ଭାଇ ସାଙ୍ଗରେ ଯିବି, ମୋ ଭାଇ ସାଙ୍ଗରେ ମୁଁ ଯିବି।
ଆଜିଠୁ ତୋ ଗୋଡ ହାତ ବାନ୍ଧି ଘର ଭିତରେ ପକାଇଦେବି।
ଏଇ! ତମ ବଂଶଟାକୁ ମୁଁ ଜାଳି ଦେବି।
କାହିଁକି ଭାଉଜ? ଓ ଧରମ ଭାଇ ସହିତ ପ୍ରେମ କରୁଥିଲ, ଧରା ପଡ଼ିଗଲ।